Welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ପିଆଜ ପତ୍ରର ରେସିପି ସେୟାର କରିବି। ତ ଚାଲନ୍ତୁ ଆଜିକାର ରେସିପିଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ମୋ ପାଖରେ କିଛି ପିଆଜ ପତ୍ର ଥିଲା, ଯାହାକି ବଜାରରେ ଅତି ସହଜରେ ମିଳିଯାଇଥାଏ। ଆପଣମାନେ ପିଆଜ ପତ୍ରର ବିଭିନ୍ନ ପ୍ରକାର ରେସିପି ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଏକ ନୂଆ ରେସିପି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ପିଆଜ ପତ୍ରକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। କିଛି ଆଳୁକୁ ମଧ୍ୟ ତାର ଚୋପାକୁ ଛଡ଼େଇକି ଏଇ ସାଇଜ୍ରେ ଛୋଟ ଛୋଟ କରି କାଟିକି ରଖିଛି। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିନେଇଛି। ଜିରା ଭଲ ଭାବରେ ଫୁଟି ହେଇଗଲା ପରେ ମୁଁ ସେଥିରେ ଗୋଟେ ଚାମଚ ଅଦା ରସୁଣକୁ ଛେଚିକି ଆଡ଼୍ କରିଛି। ଆପଣ ଚାହିଁଲେ ତାକୁ ଛୋଟ ଛୋଟ କରିକି ଆଡ଼୍ କରିପାରନ୍ତି। ଆପଣ ଚାହିଁବେ ଯଦି ଏଠି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଅଦା ରସୁଣ ଟିକେ କଲର୍ ଚେଞ୍ଜ ହେଇଆସିଲା ପରେ, ମୁଁ ତେଲରେ ଟିକେ ଭାଜି ହେଇଆସିଲା ପରେ ଆମେ ସେଥିରେ ଯେଉଁ ଆଳୁକୁ କାଟିକି ରଖିଥିଲେ ତାକୁ ସେଥିରେ ଆଡ଼୍ କରିନେବା ଆଉ ତେଲରେ ମସଲା ସହିତ ତାକୁ ଭଲ ଭାବରେ ମିଶାଇ ନେବା। ଆଳୁକୁ ସିଝିବା ପାଇଁ ମୁଁ ଏଠିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି ଆଉ ତାକୁ ମଧ୍ୟ ଭଲ ଭାବରେ ଆଳୁ ସହିତ ମିଶାଇଦେବା ଆଉ 5ରୁ 7 ମିନିଟ୍ ପାଇଁ ଲୋ ଫ୍ଲେମ୍ କରିକି ତାକୁ ଘୋଡ଼େଇକି ଛାଡ଼ିଦେବା। ତ ଦେଖନ୍ତୁ, ମୋର 5ରୁ 7 ମିନିଟ୍ ହେଇଯାଇଛି ଆଉ ଆଳୁ ମଧ୍ୟ ମୋର ସିଝି ଯାଇଛି। ତ ଆଳୁ ସିଝିଗଲା ପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ ପତ୍ର ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା, କାହିଁକିନା ପିଆଜ ପତ୍ରକୁ ସିଝିବା ପାଇଁ 5ରୁ 7 ମିନିଟ୍ ଲାଗିବ। ସେଥିପାଇଁ ମୁଁ ଆଳୁକୁ ଆଗେ ସିଝେଇ ନେଇଥିଲି, ତାପରେ ପିଆଜ ପତ୍ରକୁ ଏଥିରେ ଆଡ଼୍ କରିଛି। ତାପରେ ଆମେ ସେଥିରେ ସବୁ ମସଲା ଗୁଡ଼ିକ ଆଡ଼୍ କରିନେବା। ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେଲି, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଏଥିରେ ଆଡ଼୍ କରିନେଇଛି। ସବୁ ମସଲା ଆଡ଼୍ କରିସାରିବା ପରେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ନେଇଯିବି, କାହିଁକିନା ଅଲରେଡ଼ି ଆମେ ଆଳୁକୁ ସିଝିବା ପାଇଁ ଆଳୁରେ ଲୁଣ ପକାଇ ଦେଇଥିଲେ। ତ ଏଥିରେ ଟିକେ ଲୁଣ ନେଇଯାଇକି ମୁଁ ୟାକୁ ଭଲ ଭାବରେ ମସଲା ସହିତ ଆଳୁ ଆଉ ପିଆଜ ପତ୍ରକୁ ଭଲ ଭାବରେ ଗୋଳେଇ ନେବା। ତେବେ ତାକୁ ମଧ୍ୟ 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ପିଆଜ ପତ୍ର ସିଝି ଆସିଲାଣି। ସେଥିରୁ ଦେଖନ୍ତୁ କେତେ ପାଣି ବାହାରି ଆସିଛି। ମୁଁ ଏଥିରେ ଟୋଟାଲ୍ ବି ପାଣି ଦେଇନଥିଲି, ଆମେ ସେହି ପାଣିରେ ତାକୁ ସିଝିବାକୁ ଦେବା। ତ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ବିଲାତିକୁ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଅଲରେଡ଼ି ଆମେ ତରକାରୀର ସ୍ୱାଦ ଅନୁସାରେ ଲୁଣ ନେଇଯାଇଥିଲେ। ଯଦି ଆପଣମାନଙ୍କୁ ଲୁଣର ପରିମାଣ କମ୍ ଲାଗେ, ତାହେଲେ ଏହି ସମୟରେ ଆପଣମାନେ ଲୁଣ ଆଡ଼୍ କରିପାରିବେ। ବିଲାତିକୁ ସିଝାଇବା ପାଇଁ ମଧ୍ୟ ଆମେ ଏଠି ଲୋ ଫ୍ଲେମ୍ରେ 5 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବା। ପିଆଜ ପତ୍ରର ସ୍ୱାଦ ପୁରା ପିଆଜ ପରି ଲାଗିଥାଏ, ସେଥିପାଇଁ ମୁଁ ଏହି ରେସିପିରେ ପିଆଜକୁ ଆଡ଼୍ କରିନାହିଁ। ଆପଣ ଚାହିଁଲେ ଏଥିରେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୋର ବିଲାତି ଭଲ ଭାବରେ ସିଝି ଯାଇଛି, ଆଳୁ ତ ଅଲରେଡ଼ି ସିଝି ଯାଇଥିଲା, ପିଆଜ ପତ୍ର ମଧ୍ୟ ପୁରା ନରମ ହେଇଯାଇଛି। ତ ଆଜିକାର ମୋର ପିଆଜ ପତ୍ରର ରେସିପିଟି ରେଡ଼ି ହେଇଗଲା। ଏଇଟା ସାଧାରଣତଃ ରୁଟି ସହିତ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଗରମ ଗରମ ଏକ ରୁଟି ସହିତ ଖାଇବେ, ଏଇଟା ବହୁତ ସୁନ୍ଦର ଟେଷ୍ଟ ଆସିବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ଏଇଟା ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଆପଣମାନେ ନିହାତି ଏହିଭଳି ଭାବରେ ପିଆଜ ପତ୍ରକୁ ଘରେ କରିକି ଖାଇବେ। ଯଦି ଆଜିକାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଫଳରେ ମୋ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। Thank you.